ଅଣ୍ଟି ଛୁରୀ ତଣ୍ଟି କାଟିଲା। ପୁଅ_ହେଲା_କାଳ, ଲକର_ଭାଙ୍ଗି_ନେଇଗଲା ୫୦_ଲକ୍ଷ_ଟଙ୍କା। ହୋଟେଲ ଗଲା, ଗର୍ଲଫ୍ରେଣ୍ଡ ସହ ମସ୍ତି କଲା। ଘର ଲକରରେ ରଖାଯାଇଥିଲା ଲକ୍ଷ ଲକ୍ଷ ଟଙ୍କା। ଘରେ କେହି ନଥିବା ବେଳେ ଚୋରି ହୋଇଗଲା ପ୍ରାୟ ୫୦_ଲକ୍ଷ_ଟଙ୍କା ଆଉ ସୁନା ଅଳଙ୍କାର। ପ୍ରଥମେ ଲାଗିଲା ହୁଏତ କୌଣସି ବାହାର ଚୋର ଏହି କାଣ୍ଡ ଘଟାଇଛି, କିନ୍ତୁ ପୋଲିସର ତଦନ୍ତ ନେଲା ବଡ଼ ଟ୍ୱିଷ୍ଟ। ଘରର ପୁଅ ବାହାରିଲା ଚୋର। ଘଟଣାରେ ୨୫ ବର୍ଷୀୟ ୟଶ ଧାନୁକା ଅଗ୍ରୱାଲଙ୍କୁ ପୋଲିସ ଗିରଫ କରିଛି। ଏହି ଘଟଣା ଆସାମର ଜୋରହାଟ ଅଞ୍ଚଳରୁ ଆସିଛି। ଚୋରି କଲା ପରେ ୟଶ ଜୋରହାଟ ଛାଡ଼ି ଅହମଦାବାଦ ଚାଲିଯାଇଥିଲେ। ସାଇବର ସିକ୍ୟୁରିଟି ସେଲ୍ର ତଦନ୍ତ ବେଳେ ପୋଲିସର ସନ୍ଦେହ ହେଲା, ଏହା କୌଣସି ବାହାର ଲୋକର କାମ ନୁହେଁ, ବରଂ ଘର ଭିତରେ ହିଁ ହୋଇଛି ଅସଲ ଖେଳ। ପୋଲିସ ୟଶଙ୍କ ମୋବାଇଲ ଫୋନ୍ ଟ୍ରାକ୍ କଲା ଆଉ ଜଣାପଡ଼ିଲା ୟଶ ଯାଇ ଅହମଦାବାଦରେ। ପରେ ୟଶଙ୍କୁ ଅହମଦାବାଦରୁ ଧରିଥିଲା ପୋଲିସ। ଏହି ମାମଲାର ସବୁଠୁ ଚର୍ଚ୍ଚିତ ଦିଗ ହେଉଛି ଚୋରି ହୋଇଥିବା ଟଙ୍କା କୁଆଡ଼େ ଗଲା। ୟଶ ପୋଲିସକୁ ଦେଇଥିବା ବୟାନ ଅନୁସାରେ ଦୁଇ ସାଙ୍ଗଙ୍କ ସହ ମିଶି ହୋଇଥିଲା ଚୋରିର ମାଷ୍ଟର ପ୍ଲାନ୍। ଚୋରି ପରେ ଟଙ୍କାର କିଛି ଅଂଶ ୟଶଙ୍କ ଗର୍ଲଫ୍ରେଣ୍ଡ ପାଇଁ ଖର୍ଚ୍ଚ ହୋଇଥିବା ପୋଲିସ ସନ୍ଦେହ କରୁଛି। ପୋଲିସ ଅନୁସାରେ ପ୍ରାୟ ୧.୫ ଲକ୍ଷ ଟଙ୍କାର ଆଇଫୋନ୍ ତାଙ୍କୁ ଦିଆଯାଇଛି। ଏହାସହ ନଗଦ ଟଙ୍କା ହୋଟେଲ ଓ ରିସୋର୍ଟରେ ମଧ୍ୟ ଖର୍ଚ୍ଚ କରାଯାଇଛି। Bureau report, OTV.